ଓମ୍ ଶାନ୍ତି। ଆଜି 29 ସେପ୍ଟେମ୍ବର 2030ର ଶୁଭ ସକାଳର ମଧୁର ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗଦୋଷ ଠାରୁ ତୁମକୁ ବହୁତ ଦୂରରେ ରହିବାକୁ ହେବ, କାହିଁକି ନା ସଙ୍ଗଦୋଷରେ ଆସିବା ଦ୍ୱାରା ହିଁ ଓଲଟା କର୍ମ ହୋଇଥାଏ। ବାବାଙ୍କର ସ୍ମୃତି ଭୁଲି ହୋଇଯାଇଥାଏ। ଆଜିର ପ୍ରଶ୍ନ, କେଉଁ ଶିଷ୍ଟାଚାର ଆଧାରରେ ତୁମେମାନେ ନିଜର ଅବସ୍ଥାକୁ ଆଗକୁ ବଢ଼ାଇ ପାରିବ? ଆଜିର ଉତ୍ତର, ଯଦି କେବେ କୌଣସି ଭୁଲ ହୋଇଯାଉଛି ତେବେ ବାବାଙ୍କ ନିକଟରେ କ୍ଷମା ମାଗିବାର ମଧ୍ୟ ଶିଷ୍ଟାଚାର ରହିବା ଦରକାର। ବାବାଙ୍କୁ କହିବା ଦରକାର ଯେ I am ସରି, ଅର୍ଥାତ୍ ମୋ ଭୁଲ ପାଇଁ ମୁଁ ଦୁଃଖିତ। ଏଥିରେ ଟିକିଏ ବି ଦେହ ଅଭିମାନ ଆସିବା ଉଚିତ ନୁହେଁ। ଏହାଦ୍ୱାରା ତୁମର ଅବସ୍ଥା ଆଗକୁ ବଢ଼ି ଚାଲିବ। ତେବେ ଚଢ଼ତି କଳା ଅର୍ଥାତ୍ ଉନ୍ନତିର ଆଧାର ହେଲା ବାବାଙ୍କ ସହିତ ସ୍ୱଚ୍ଛ ହୃଦୟରେ ସମ୍ବନ୍ଧ ରଖିବା। କେବେ ବି ନିଜକୁ ମହାଜ୍ଞାନୀ ବୋଲି ଭାବ ନାହିଁ। ଭୁଲ କାହା ଦ୍ୱାରା ବି ହୋଇପାରେ, କାହିଁକି ନା ବର୍ତ୍ତମାନ ସୁଦ୍ଧା କେହି ବି ପରିପୂର୍ଣ୍ଣ ହୋଇନାହାନ୍ତି। ଆଜିର ଗୀତ, ହମେं ଉନ୍ ରାହୋं पर ଚଲନା ହୈ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆତ୍ମିକ ପଣ୍ଡା ହୋଇ ନିଜେ ପ୍ରକୃତ ତୀର୍ଥଯାତ୍ରା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନିଜର ବୁଦ୍ଧିଯୋଗକୁ ବହୁତ ସମ୍ଭାଳି ରଖିବାକୁ ହେବ। ନିଜ ଉପରେ ବହୁତ ସାବଧାନୀ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କ ସହିତ ସଚ୍ଚା ହୋଇ ରହିବାକୁ ହେବ। କର୍ମାତୀତ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ବଞ୍ଚି ଥାଉ ଥାଉ ସବୁ କିଛି ବାବାଙ୍କୁ ଅର୍ପଣ କରି ସଫଳ କରିବାକୁ ହେବ। ଆଜିର ବରଦାନ, ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ସେବା କରୁଥିବା ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୁଅ। ସର୍ବଦା ଏହି ସ୍ମୃତିରେ ରୁହ ଯେ ବାବାଙ୍କୁ ଜାଣିଲା ବାଲା ବା ପାଇବା ବାଲା ଆମେ କୋଟିକ ଭିତରେ କେତେ ଜଣ ଆତ୍ମା ହିଁ ଅଛୁ। ଯଦି ସର୍ବଦା ଏହି ଖୁସିରେ ରହିବ ତେବେ ତୁମମାନଙ୍କର ଏହି ଚେହେରା ଚଳନ୍ତି ସେବା କେନ୍ଦ୍ର ହୋଇଯିବ। ତୁମମାନଙ୍କର ହର୍ଷିତ ଚେହେରା ଦ୍ୱାରା ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିବାକୁ ଲାଗିବ। ବାପଦାଦା ନିଜର ପ୍ରତ୍ୟେକ ସନ୍ତାନକୁ ଏହିଭଳି ଯୋଗ୍ୟ ମନେ କରୁଛନ୍ତି। ତେଣୁ ଚାଲିଲା ବୁଲିଲା ବେଳେ, ଖାଇବା ପିଇବା ବେଳେ ନିଜର ଚେହେରା ଓ ଚାଲିଚଳନ ଦ୍ୱାରା ବାବାଙ୍କର ପରିଚୟ ଦେବାର ସେବା କରିଲେ ନିରନ୍ତର ଯୋଗୀ ସହଜରେ ନିରନ୍ତର ସେବାଧାରୀ ହୋଇଯିବ। ଆଚ୍ଛା, ଆଜିର ସ୍ଲୋଗାନ, ଯେଉଁମାନେ ଅଙ୍ଗଦ ଭଳି ସର୍ବଦା ଅଚଳ, ଅଟଳ, ଏକରସ ରହିଥାନ୍ତି ସେମାନଙ୍କୁ ମାୟାରୂପୀ ଶତ୍ରୁ ହଲଚଲ କରିପାରିବ ନାହିଁ। ଯେଉଁମାନେ ଅଙ୍ଗଦ ଭଳି ସର୍ବଦା ଅଚଳ, ଅଟଳ, ଏକରସ ରହିଥାନ୍ତି ସେମାନଙ୍କୁ ମାୟାରୂପୀ ଶତ୍ରୁ ହଲଚଲ କରିପାରେ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।